ସମ୍ବଲପୁର ସହର ମଧ୍ୟ ଭାଗରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା। ଗତକାଲି ଏକ ପୋଖରୀ ସଫା କରିବା ସମୟରେ ପୋଖରୀର ହୁଡା ଭୁସୁଡି ପାଣି ପଶି ଆସିଥିଲା। ପାଣି ଘେରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ପାଣିରେ ବଡ଼ ବଡ଼ ସାପ ମଧ୍ୟ ଭାସି ଆସୁଥିବାରୁ ଭୟ ରହୁଛି। ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ।
ସମ୍ବଲପୁର ସହରର ଭୁଇଁଆପଡ଼ାରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା। ଯେଉଁ ଦୃଶ୍ୟ ଆମେ ବର୍ଷା ଦିନେ ସମ୍ବଲପୁର ଦେଖିବାକୁ ପାଇଥାଉ, କିନ୍ତୁ ବର୍ତ୍ତମାନ ସେ ଚିତ୍ର ଦେଖିବାକୁ ମିଳିଛି ଯେତେବେଳେ ପୋଖରୀ ସଫା କରାହେଉଥିଲା, ଠିକ୍ ସଫା କରିବା ପରେ ପରେ ପଡ଼ା ମଧ୍ୟକୁ ବା ଗୋଟେ ବସ୍ତି ଭିତରକୁ ପାଣି ପଶି ଆସିଛି। ପାଖାପାଖି 3 ଫୁଟ ଲେଖାଏଁ ପାଣି ଭିନ୍ନ ଭିନ୍ନ ସ୍ଥାନରେ ଅଛି। ତାର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମ ଟିଭି ସ୍କ୍ରିନ୍ରେ ଯେ ଦେଖନ୍ତୁ କେତେ ମୁସ୍କିଲରେ ବର୍ତ୍ତମାନ ରହୁଛନ୍ତି। ରୋଷେଇବାସ ଆମେ ଦେଖୁଛୁ ଗତକାଲିଠୁ ବନ୍ଦ ଅଛି, ପାଖାପାଖି 24 ଘଣ୍ଟା ହେଇଗଲା ରୋଷେଇବାସ ସେମାନେ କରିପାରୁନାହାନ୍ତି। ଛୁଆ ପିଲାକୁ ନେଇ 50 ପରିବାର ବହୁତ ମୁସ୍କିଲରେ ଅଛନ୍ତି। ତାକୁ ଟିକେ ପଚାରିବା ଯେ ସେମାନେ କେତେ ମୁସ୍କିଲରେ ବର୍ତ୍ତମାନ ରହୁଛନ୍ତି, ଯେ ମାଉସୀ କେତେ ମୁସ୍କିଲ ହେଉଛି ଏଛେନକା ପାଣି ଭିତରେ ରହିବା, ମାଉସୀ କେତେ ମୁସ୍କିଲ ହେଉଛି?
ବହୁତ ମୁସ୍କିଲ ହଉଛେ କହୁଛି ପରା, ଏନୁ ବାହାରି ନାଇଁ ପାରବାର କି କିଛି ନାଇଁ। ଘରୁ ରୋଷେଇ ବାସ ତ ବନ୍ଦ ହେଇଛେ, ଛୁଆ ପିଲା ତ ଯାହା ଭୁକେ ମଲେ ମଲେ, କିନ୍ତୁ ସେ ରୋଡ଼କେ ଯିବା ଲାଗି ବି, ସେ ପାଣିରେ ଯିବା ଲାଗି ବି ଆମକୁ ମାନେ ହେଟା ହଉଛେ। ସାପ ମାନେ ବି ଚାଲୁଛନ୍, ବନ୍ଦ କାଟିଛନ୍ ମାନେ ସାପ ମାନେ ବି ଆଉଛନ୍ ନା। କାଲି ତ ଏଡ଼େ ଏଡ଼େ ମୋଟା ମୋଟା ସାପ, ଆଜି ତ ହେଠାନେ ଗୋଟେ ସାପଟେ ଥିଲା ଆଜିନି। ହଁ, ହେଇଥିଲେ ମ୍ୟୁନିସିପାଲିଟି ମେନ୍ କଥା ଯେ ଆମେ କିନି କମ୍ପ୍ଲେନ୍ ଦେବାଟା ବହୁତ ଥର ଗଲାନ କମ୍ପ୍ଲେନ୍। ସେ କାଏଁ ମହାନ୍ତି ବୋଲିକିରି ଅଛନ୍ ଜଣେ, ତାଙ୍କର ପାସ୍କେ ସ୍ୱତନ୍ତ୍ର ଆମର ଆପ୍ଲିକେସନ୍ ବି ଯାଇଛି, କିନ୍ତୁ ନା ଜିଆଇ ବି ଆସିକି ଦେଖିକି ରହିଲେ ତାଙ୍କ ନାଳିର କାମ ଯେ ସେମାନେ ବି କିଛି ଆକ୍ସନ୍ ନାଇଁ ନେଲେ।
ବାକି କେହି ନା ଶୁଣବା।
ମହାନ୍ତି ବାବୁର ପାସ୍କେ ବି 2022ରୁ ଗୋଟେ ଗୋଟେ କମ୍ପ୍ଲେନ୍ ଯାଉଛେ, ସେମାନେ ବି କିଛି ଆକ୍ସନ୍ ନେବାର ନାହିଁ। କାଲି ବି ଆସିକିରି ହେନ୍ତେ ସମସ୍ତେ ପଚରା ପୁଚରି କଲେ ଯାଇଛନ୍, ଭିଡ଼ିଓ ତକ୍ ଦେଖା ହେଇଛେ ଯେ ତାଙ୍କର ପାଖକେ ଯାଇଛେ ଭିଡ଼ିଓ, ସେମାନେ ଭିଡ଼ିଓ ଦେଖିଛନ୍।
ବହୁତ ବହୁତ ମୁସ୍କିଲ ହେଉଛି।
ହଁ, ଭିଡ଼ିଓ।
ଆପଣ ଦେଖନ୍ତୁ କେତେ ମୁସ୍କିଲରେ ରହୁଛନ୍ତି ଏ ଅଞ୍ଚଳବାସୀ। ବିଶେଷ କରି ଆମେ ଦେଖୁଛୁ କି ପୂର୍ବରୁ ମଧ୍ୟ ଯେ ବର୍ଷା ଦିନେ ଏଭଳି ଚିତ୍ର ଦେଖିବାକୁ ମିଳେ, କିନ୍ତୁ ଚଳିତ ବର୍ଷ ଆପଣ ଦେଖନ୍ତୁ ତ ଏତେ ଛୁଆ ପିଲାଙ୍କୁ ନେଇ ତାଙ୍କର 50 ପରିବାର କେତେ ମୁସ୍କିଲ ରହୁଛନ୍ତି ତାହା ଆପଣ ଅନୁମାନ କରିପାରୁଥିବେ। ଛୁଆ ପିଲାକୁ ନେଇକି କେନ୍ତା ହିସାବରେ ଆପଣ ରହୁଛନ୍?
ଆଜ୍ଞା, ଛୁଆ ପିଲା କ'ଣ, ଛୁଆ ପିଲାଙ୍କୁ ତ ଧରିକିନା ରହିବାକୁ ପଡୁଛେ ନା। ସବୁଦିନ ଏଇଟା ହଉଛେ। ଏଇଟା ହେଲାନ 4 ଦିନ 5 ଦିନ ହେଲାନ ଡେଲି ପାନି ଛାଡୁଛେ।
କାଲିଠାନୁ କେନ୍ତା କରି
କାଲିଠାନୁ ତ ଜହ ପାନି ଆଉଛେ, ଆଗେ ତ ଟିକେ ଟିକେ ପାନି ଆଉଥିଲା, କାଲିଠାନୁ ଜହ ପାନି ଆଉଛେ। କାଲି ତ ଛୁଆମାନେ ଉଲି ଯାଉଥିଲେ, ଆମେ ତାଙ୍କୁ ଧରିଛୁ, ଡରେ ଘରେ ନାଇଁ ଛାଡ଼ବାର ଆମେ କାହିଁ।
ଛୁଆ ତ ମୋର 40-50ଟା ଉହୁଲି ଗଲେ।
ମାଉସୀ, କେତେ ମୁସ୍କିଲ ହଉଛି?
ହଁ, ବହୁତ ମୁସ୍କିଲରେ ଆମେ ଚଲୁଛୁଁ, ବୁଝିଲ।
ହଁ, ରନ୍ଧାବଢ଼ା
ରନ୍ଧା ବଢ଼ା ତ କାହିଁ ନାହିଁ, ଛୁଆମାନେ ତ ହେନ୍ତା ରହିଗଲେ, ପାଣି ଦେଖି ଦେଖି କରି ଉହୁଲି ଗଲୁ।
ଆମେ ତ ଖଟିଖିଆ ଲୋକ ଆଜ୍ଞା, ଆମେ ଖଟିଖିଆ ଲୋକ, ଆମେ ଖଟିଲେ ଖାଇମୁ ବେଲେ ଆମେ ତ ବାହାରି ନାଇଁ ପାରବାର ବାହାରକେ, ତ ଆମେ ଖଟମୁ କାଣା, ଖାଇମୁ କାଣା?
ହଁ।
ମ୍ୟୁନିସିପାଲିଟିକେ 100 ଥର ଆମେ ଯାଇକିନା ହେନ ଦିଆ ବି ହେଇଛି କମ୍ପ୍ଲେନ୍, ନାଲି ବନେଇ ଦିଅ, ନାଲି ବନେଇ ଦିଅ, ନାଲି ବି ନାଇଁ ବନାବାର, ଅଧା ନ ଛାଡ଼ି ଦେଇଛନ୍। ବେଲେ ଏଇଟା ପାନି ବି ଛାଡ଼ି ଦଉଛନ୍, ବେଲେ ଏଇଟା ଆମେ ମରମୁ କି ନା ନାଇଁ? ଯଦି ମାରବାର ଅଛି ତ ଆମକେ ମାରି ଦିଅ ହେନ୍ତି, ଆଉ ନାଇଁ ମାରବ ବେଲେ ଯିବ ବେଲେ ଭଲସେ ଯିଅ।
ଆପଣ ଦେଖନ୍ତୁ ସେ ଦୃଶ୍ୟ ଦେଖିପାରୁଥିବେ, ତାର ଘର ଦେଖନ୍ତୁ, ପାଖାପାଖି 50 ପରିବାର କେତେ ମୁସ୍କିଲରେ ବର୍ତ୍ତମାନ ସମୟ ରହୁଛନ୍ତି। ଏବଂ ଆମେ ଯେଉଁ ପଡ଼ାକୁ ଆସୁଛୁ ଆଣ୍ଠୁଏ ଲେଖାଏଁ ପାଣି ହେଉଛି ଏବଂ ଭିନ୍ନ ଭିନ୍ନ ସ୍ଥାନରେ 3 ଫୁଟ ଲେଖାଏଁ ପାଣି ଅଛି। ଆପଣ ଦେଖିପାରୁଥିବେ ଘର ଭିତରକୁ କିଭଳି ଭାବରେ ପାଣି ପଶିଯାଇଛି। ଅର୍ଥାତ୍ କେବଳ ଏଇ ସ୍ଥାନ ନୁହେଁ, ଏଇ ଯେଉଁ ଗୋଟିଏ ପଡ଼ା ଅଛି ଏ ଅଞ୍ଚଳର ଲୋକେ ପାଖାପାଖି 24 ଘଣ୍ଟା ହେଇଗଲା ବଡ଼ ମୁସ୍କିଲରେ ଜୀବନ ବିତାଉଛନ୍ତି। ଏବଂ ରୋଷେଇ କରିବା ଗତକାଲିଠୁ ଏମାନଙ୍କର ବନ୍ଦ ହେଇଯାଇଛି, କାରଣ ଛୋଟ ଛୋଟ ଛୁଆକୁ ନେଇ ଏମାନେ କେତେ ମୁସ୍କିଲ ରହୁଛନ୍ତି। ଏବଂ ବଡ଼ କଥା ହେଲା ଯେ ଏଇ ଯେଉଁ ଡ୍ରେନ୍ ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ, ମ୍ୟୁନିସିପାଲିଟିକୁ ବାରମ୍ବାର ଏମାନେ କହିଥିଲେ ଯେ କିଭଳି ଭାବେ ଡ୍ରେନ୍ ଖୁବ୍ ଶୀଘ୍ର ବର୍ଷା ଦିନ ଆସିବା ପୂର୍ବରୁ କରିବାକୁ, କିନ୍ତୁ ଯଦି ଯେଉଁ ପୋଖରୀ ଅଛି, ପୋଖରୀ ହୁଡ଼ା ଯେତେବେଳେ ଭାଙ୍ଗି ଯାଇଛି ତାକୁ ସଫା କରାଯାଉଥିଲା, ସେ ସମୟରେ ଭୁଲ କାର ରହିଲା ତାହା ବର୍ତ୍ତମାନ ଜାଣିବା ସବୁଠାରୁ ବଡ଼ କଥା। ତେବେ ଏ ଲୋକ ଯାହା ଦାବି କରୁଛନ୍ତି କି ଏ ଅଞ୍ଚଳବାସୀଙ୍କ ପାଇଁ ଖୁବ୍ ଶୀଘ୍ର ଏକ ଡ୍ରେନ୍ ବ୍ୟବସ୍ଥା କରାଯାଉ। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।